କରୁଛନ୍ତି। ଆମକୁ ମଣିଷ ସମାଜ ବଞ୍ଚେଇବା ପାଇଁ, ପରିବେଶ ବଞ୍ଚେଇବା ପାଇଁ, ପୃଥିବୀରେ ଏ ଯୋଉ ଉତ୍ତାପର ତାପମାତ୍ରା ଯୋଉ ବଢୁଛି ଯୁଦ୍ଧ ଯୋଗୁ, ତାକୁ ବନ୍ଦ କରିବା।
ପଛରେ ତ ଆମେରିକା ୟୁକ୍ରେନ ପଛରେ ତ ନାଟୋ, ଠିକ ସେଇଭଳି।
ଆଜି ସମଗ୍ର ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟିଜ ମାନେ ସଂହତି ଦିବସର ଡାକରା ଦେଇଛନ୍ତି। ପାଲେଷ୍ଟାଇନ୍ ସଲିଡାରିଟି ଡେ ଆଜି ଆମେ ପାଳନ କରୁଛୁ। ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ଏବଂ ଅନ୍ୟ ଜାଗାରେ CPI, CPM, CPIM liberation ଏବଂ ଫରୱାର୍ଡ଼ ବ୍ଲକ୍ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଆହ୍ୱାନ ଦେଇ ବା ଏଇ ଡାକରା ଦେଇ ଯେ ପାଲେଷ୍ଟାଇନର ସପକ୍ଷରେ ଠିଆ ହେବା ଆମର ଆବଶ୍ୟକତା ଏବଂ ଦାୟିତ୍ୱ। ଏଇଟା ଗୋଟେ ଦେଶର କଥା ନୁହଁ, ଇଏ ମାନବତାର କଥା, ମଣିଷତ୍ୱର କଥା। ନର୍ମାଲି ଆମ ଆଗରେ ଯଦି ଆକ୍ସିଡେଣ୍ଟରେ ଗୋଟେ କୁକୁର ଛୁଆଟେ ବି ମରିଯାଏ, ଆମ ଛାତିରୁ ପାଟିରୁ ଆହା ପଦେ ବାହାରିଯାଏ। ଆମେ ପ୍ରତିଦିନ ଦେଖୁଛୁ ସେ ଭିଡ଼ିଓ, ସେ ଖବର ଯେ କିଭଳି ହଜାର ହଜାର ଶିଶୁ, ମହିଳା ବା ପାଲେଷ୍ଟାଇନବାସୀଙ୍କୁ କେମିତି ଇସ୍ରାଏଲ ଏବଂ ପଛଦ ପଟରେ ଆମେରିକା ହତ୍ୟା କରୁଛି, ନରସଂହାର ଚାଲିଛି। ଆମେ ଯେତେବେଳେ ରୁଟିର କଥା କହୁଛୁ, ଶିକ୍ଷାର କଥା କହୁଛୁ, ଶାନ୍ତିର କଥା କହୁଛୁ, ସେତେବେଳେ ବିଶ୍ୱର କେଉଁ ବି ଗୋଟେ କୋଣରେ ହଉ, ଯଦି କାହା ପ୍ରତି ଅନ୍ୟାୟ ହେଉଛି, ତାହେଲେ ତାକୁ ନିନ୍ଦା କରିବାର ଆମ ଦାୟିତ୍ୱ ନା ନାହିଁ? ଭାରତର ସବୁବେଳେ ଷ୍ଟାଣ୍ଡ ଯୁଦ୍ଧ ବିପକ୍ଷରେ ରହିଆସିଛି। ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଆମେ ସବୁବେଳେ ଶାନ୍ତିପ୍ରିୟ ରାଷ୍ଟ୍ରମାନଙ୍କ ସପକ୍ଷରେ ଠିଆ ହେଇଛୁ, ତାଙ୍କ ସହିତ ଠିଆ ହେଇଛୁ। ତ ଆଜି ଯେତେବେଳେ ଆମେରିକା ତାର କାୟା ବିସ୍ତାର କରିବା ପାଇଁ ସମଗ୍ର ବିଶ୍ୱରେ ଇସ୍ରାଏଲକୁ ଅସ୍ତ୍ର କରିଛି, ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବରେ ଇସ୍ରାଏଲରେ ମାନେ ଇସ୍ରାଏଲ ଗାଜା ଉପରେ କେମିତି ଆଟାକ୍ କରିଛି, ପାଲେଷ୍ଟାଇନ ଉପରେ ପୁରା ଦୀର୍ଘ ଦିନ ଧରିକି ଚାଲିଛି ନରସଂହାର। ଏବଂ ଏଇ ଦିନେ ଦୁଇ ଦିନ ତଳେ ଆପଣ ଦେଖିଥିବେ ଯେ ଇରାନ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ତ ଏଇ କଥା କେଉଁଠି ନା କେଉଁଠି ଦର୍ଶାଉଛି ଯେ ଆମେରିକା କ'ଣ ଚାହୁଁଛି। କାରଣ ଆମେରିକାର ଗୋଟେ ବଡ଼ ଅର୍ଥନୀତି, ତାର ବା ଅର୍ଥନୀତିର ବଡ଼ ପୋର୍ସନ୍ ହେଉଛି ତାଙ୍କର ଯୁଦ୍ଧ ଅସ୍ତ୍ର ବିକ୍ରିରେ। ତେଣୁ ବିଶ୍ୱରେ ଯେତେ ଯୁଦ୍ଧ ହେବ, ଆମେରିକାର ସେତେ ଲାଭ ଏବଂ ସିଏ ତାର ଆଧିପତ୍ୟ ବିସ୍ତାର କରିପାରିବ। ସମାନ ଭାବରେ ଆପଣ ଯଦି ଟିକେ ପାଲେଷ୍ଟାଇନର ହିଷ୍ଟ୍ରିକୁ ମଧ୍ୟ ଦେଖିବେ, ଆପଣ ଜାଣିବେ ଯେ କିଭଳି ଇସ୍ରାଏଲ ସେ ଜାଗାକୁ କେମିତି ଆସିଲା। ପାଲେଷ୍ଟାଇନ ତାଙ୍କୁ ଶରଣ ଦେଇଥିଲା ଏବଂ ସେମାନେ ଧୀରେ ଧୀରେ ପାଲେଷ୍ଟାଇନକୁ ଅକ୍ତିଆର କରି ଚାଲିଲେ, ସେମାନଙ୍କୁ ହତ୍ୟା କରି ଚାଲିଲେ ଏବଂ ଗାଜା ପଟିକୁ ଅକ୍ତିଆର କରିବା ପାଇଁ ଯେଉଁ ଜେରୁସାଲାମର କଥା ଉଠୁଛି, ଅନ୍ୟାନ୍ୟ କଥା ସେଥିରେ ରହିଛି। ତ ଆମେ କେମିତି ଗୋଟେ ନରସଂହାରକୁ ଜଷ୍ଟିଫାଇ କରିପାରିବା? କାରଣ ଜାତିସଂଘରେ ଯେତେବେଳେ ଭୋଟିଂ ହେଉଛି, ଭାରତ ସେତେବେଳେ କାହିଁକି ଷ୍ଟେପ୍ ଡାଉନ୍ କରୁଛି? ଭାରତ କାହିଁକି ସେଠି ଆବସେଣ୍ଟ ରହୁଛି? କାରଣ ଆପଣ କହିବେ ଯେ ସରକାର ବଦଳିଲେ ହୁଏତ ଷ୍ଟାଣ୍ଡ ବଦଳି ଯାଉଥିବ, କିନ୍ତୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ନରେନ୍ଦ୍ର ମୋଦୀ ଏବଂ ବିଜେପି ସରକାରକୁ ମଧ୍ୟ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଷ୍ଟାଣ୍ଡ କ'ଣ ଥିଲା? ଇସ୍ରାଏଲ ସପକ୍ଷରେ ନା ପାଲେଷ୍ଟାଇନ ସପକ୍ଷରେ? ଅଟଳ ବିହାରୀ ବାଜପେୟୀ ତାଙ୍କର ଭାଷଣ ଆପଣ ଦେଖିବେ, ଭିଡ଼ିଓ କ୍ଲିପ୍ ଅଛି ୟୁଟ୍ୟୁବରେ, ଆପଣ ତାଙ୍କର ସେତେବେଳେ ଷ୍ଟାଣ୍ଡ ଦେଖିବେ, ପାଲେଷ୍ଟାଇନ ସପକ୍ଷରେ ଥିଲା। କାରଣ ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ପୀଡ଼ିତ, ଭାରତ ସବୁବେଳେ ସେମାନଙ୍କ ସପୋର୍ଟରେ ଠିଆ ହେଇଛି।
ଗାଜା ଉପରେ ଯେଉଁ ଆକ୍ରମଣ ଚାଲିଛି, ତାକୁ ନିନ୍ଦା କରି, ପ୍ରତିବାଦ କରି ଦେଶବ୍ୟାପୀ ସଂହତି ଦିବସ ପାଳନ ହେଉଛି ପାଞ୍ଚଟା ବାମପନ୍ଥୀ ଦଳ ତରଫରୁ। ଆମର ଏକ ନମ୍ବର ଦାବି, ଗାଜା ଉପରେ ଯେଉଁ ନରସଂହାର ଚାଲିଛି ଇସ୍ରାଏଲ ତରଫରୁ ଆମେରିକାର ମଦତ ପୃଷ୍ଠରେ, ତାହା ବନ୍ଦ ହେବା ଦରକାର। ଦ୍ୱିତୀୟ ଦାବି, ଗାଜାବାସୀ କି ପାଲେଷ୍ଟାଇନବାସୀ କି ପାଣି, ଖାଦ୍ୟ ବନ୍ଦ କରିଦିଆଯାଇଛି, ସେ କଟକଣା ହଟିବା ଦରକାର। ତୃତୀୟ ହେଉଛି, ରାଷ୍ଟ୍ରସଂଘରେ ଏ ପ୍ରସଙ୍ଗ ଆଲୋଚନା କରି ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ସହିତ ପୂର୍ବ ଜେରୁଜେଲମକୁ ତାର କ୍ୟାପିଟାଲ, ରାଜଧାନୀ ଭାବରେ ଘୋଷଣା କରାଯାଉ। ଚତୁର୍ଥ ହେଉଛି, ଭାରତ ସରକାର ଆଜି ପର୍ଯ୍ୟନ୍ତ ମୋଦୀ ଥିବା ପୂର୍ବରୁ ପାଲେଷ୍ଟାଇନ ସପକ୍ଷରେ ଥିଲା ଆମର ବୈଦେଶିକ ନୀତି। ମୋଦୀ ସରକାର ବର୍ତ୍ତମାନ ପରୋକ୍ଷରେ ସାହାଯ୍ୟ କରୁଛନ୍ତି ଇସ୍ରାଏଲକୁ, ତା ବନ୍ଦ ହେବା ଦରକାର। ଭାରତ ସରକାର ପାଲେଷ୍ଟାଇନ ସପକ୍ଷରେ ଠିଆ ହେବା ଦରକାର। ଏ ଚାରିଟା ଦାବିରେ ଆଜି ତମାମ ଦେଶରେ ପ୍ରତିବାଦ ଚାଲିଛି। ଆମେ ଆଶା କରୁଛୁ ଓଡ଼ିଶାବାସୀ, ଆମେ ଆଶା କରୁଛୁ ଭାରତବାସୀ ଏ ମାନବୀୟ ସଙ୍କଟରେ ଠିଆ ହେବେ, ମାନବତାକୁ ରକ୍ଷା କରିବେ, ଯୁଦ୍ଧକୁ ବିରୋଧ କରିବେ, ଇସ୍ରାଏଲକୁ ବିରୋଧ କରିବେ, ଆମେରିକାକୁ ବିରୋଧ କରିବେ।
ବାମପନ୍ଥୀ ଦଳ ତରଫରୁ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ଏବଂ ଫରୱାର୍ଡ ବ୍ଲକ ମିଳିତ ବାମପନ୍ଥୀ ଦଳ ତରଫରୁ ପାଲେଷ୍ଟାଇନ ସଂହତି ଦିବସ ପାଳନ କରାଯାଉଛି। ପାଲେଷ୍ଟାଇନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ପାଲେଷ୍ଟାଇନ ଗୋଟେ ଦେଶ ଆକ୍ଚୁଆଲି ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଏବଂ ଇଂଲଣ୍ଡ ତାର ପ୍ରରୋଚନାରେ କିଛି ଇହୁଦୀମାନଙ୍କୁ ଆଣିକି ସେଠି ରଖିଥିଲା ଜେରୁଜେଲମରେ କି ଏଠି ସେମାନେ ଧର୍ମ ପ୍ରଚାର କରିବେ। କାଳକ୍ରମେ ସେମାନେ ପାଲେଷ୍ଟାଇନର ଲୋକମାନଙ୍କୁ ବିତାଡ଼ିତ କରିକି ସେ ଟୋଟାଲ ସମଗ୍ର ଅଞ୍ଚଳକୁ ଦଖଲ କଲେ ଏବଂ ଇସ୍ରାଏଲ ଦେଶ ଗଠନ କଲେ। ପାଲେଷ୍ଟାଇନକୁ କେବଳ ଛୋଟିଆ ଅଞ୍ଚଳରେ ସୀମିତ କରିକି ରଖିଲେ ଏବଂ ବାରମ୍ବାର 20 ମାସ ହେଲା, ବିଗତ 20 ମାସ ହେଲା ସେମାନେ ତାକୁ ଆକ୍ରମଣ ଜାରି ରଖିଛନ୍ତି। ତା ଉପରେ ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ଛୋଟ ପିଲାଙ୍କ ଉପରେ ଯେଉଁଠି ଖାଦ୍ୟ ଦିଆଯାଉଛି, ଯେଉଁଠି ବିଭିନ୍ନ ଦେଶରୁ ରିଲିଫ ଆସୁଛି, ସେ ଜାଗା ଉପରେ ବୋମା ବର୍ଷଣ କରିବାଟା ଯୁଦ୍ଧ ନୁହେଁ। ଏହା ହେଉଛି ମାନବତା ଉପରେ ଆକ୍ରମଣ। ଏହା ହେଉଛି ଅତି ନିକୃଷ୍ଟ ଧରଣର ଭାବରେ ପିଲାମାନଙ୍କର ପଢ଼ା, ଯେଉଁଠି ହସ୍ପିଟାଲ ଅଛି, ଯେଉଁଠି ଛୋଟ ପିଲାମାନେ କାନ୍ଦୁଛନ୍ତି, ଅନାହାରରେ ମରୁଛନ୍ତି, ଲକ୍ଷ ଲକ୍ଷ ପିଲାଙ୍କୁ ଅନାହାରରେ ମରିବାକୁ ଦିଆଯାଉଛି। ତେଣୁ ଏଇଭଳିଆ ଅମାନବୀୟ କାଣ୍ଡ ପ୍ରତି ଭାରତ ନିନ୍ଦା କରୁ ବୋଲି ଆମେ ଦାବି କରୁଛୁ। କାରଣ ଭାରତର ବୈଦେଶିକ ନୀତି ସବୁବେଳେ ମାନେ ଆମ ସ୍ୱାଧୀନତା ଠାରୁ 2014 ପୂର୍ବରୁ ମୋଦୀଙ୍କ ଆସିବା ପର୍ଯ୍ୟନ୍ତ ପାଲେଷ୍ଟାଇନ ସପକ୍ଷରେ ଭାରତର ନୀତି ଥିଲା। କେବେ ଆମେରିକାକୁ ସପୋର୍ଟ ଭାରତ କରିନାହିଁ। ସପ୍ତମ ନୌବହର ପଠେଇଛି ଆମେରିକା ଭାରତକୁ ଧ୍ୱଂସ କରିବା ପାଇଁ। ସେତେବେଳେ ସୋଭିଏତ ୟୁନିୟନ ଭାରତକୁ ରକ୍ଷା କରିଥିଲା। ଭାରତର ଯୋଉ ଇଏଟା ପୃଷ୍ଠଭୂମି ହେଉଛି ଶାନ୍ତି, ଗୋଷ୍ଠୀ ନିରପେକ୍ଷତା। ଯୋଉଠି ଶିଶୁମାନଙ୍କୁ ମରାଯିବ, ସେତେବେଳେ ଆମେ ଇସ୍ରାଏଲକୁ ସପୋର୍ଟ କରିବୁ, ଏ ଭାରତର ଷ୍ଟାଣ୍ଡ ହବ? ଭାରତ ଆବଷ୍ଟେନ୍ କରିଛି ଭୋଟ ଦେବାକୁ, ତା ମାନେ କଣ? କାହିଁ ଆମେ କହିପାରିବାନି ଯେ ଇସ୍ରାଏଲ ଭୁଲ କରୁଛି ଏଟା? କାହିଁ କହିବାନି ଆମେ?
କରୁଛୁ। ଗାଜାରେ ଯୋଉ ହତ୍ୟା ହେଉଛି, ହତ୍ୟା କିଏ କରୁଛି? ଇସ୍ରାଏଲ କରୁଛି। ଇସ୍ରାଏଲ କରୁଛି। ଇସ୍ରାଏଲକୁ ମଦତ ଦେଉଛି ଆମେରିକା। ତେଣୁ ଆମେ ଚାହୁଁଛୁ, ଏଇଟା ଏଭଳି ଭାବରେ ବଢୁଛି ଯେ ସମଗ୍ର ପୃଥିବୀରେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ଯଦି ଏଥିରକୁ ଏଣ୍ଟ୍ରି କରି ଆସେ ଆମେରିକା, ଯଦି ଏଥିକୁ ଏଣ୍ଟ୍ରି କରି ଆସେ ଚାଇନା, ତ ହେଇଗଲା ବିଶ୍ୱଯୁଦ୍ଧ। ବିଶ୍ୱଯୁଦ୍ଧ ହେଲେ ତ ଆମେ ପଡ଼ିବା, ମରିବା। ତେଣୁ ଆମେ ଚାହୁଁଛୁ ଯୁଦ୍ଧ ବନ୍ଦ କର, ଶାନ୍ତି ପ୍ରତିଷ୍ଠା କର। ଏବଂ ଇସ୍ରାଏଲ ଯୋଉ ଆକ୍ରମଣ କରୁଛି ଗାଜାପଟ୍ଟି ଉପରେ, ଅନ୍ୟାୟ ଯୁଦ୍ଧ, ଅନ୍ୟାୟ କଥା, ତାକୁ ବନ୍ଦ କରାଯାଉ। ଇରାନ ଉପରେ ଆକ୍ରମଣ କରୁଛି, ବନ୍ଦ କରାଯାଉ। ଏ ବନ୍ଦ କରିବା ପାଇଁ, ଜନମତ ଉଦ୍ରେକ କରିବା ପାଇଁ, ଚାପ କରିବା ପାଇଁ ଆଜି ଆମର ଚାରୋଟି ବାମପନ୍ଥୀ ଦଳ ଆମେ ଏଠି ବିକ୍ଷୋଭ। ଧନ୍ୟବାଦ।